ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 4ର ସ୍ବାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଉପରେ କିଛି ସର୍ଟ କୋଶ୍ଚିନ୍। ଆସନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ସ୍ବାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ କୋଶ୍ଚିନ୍ ନମ୍ବର 1, ରମାକାନ୍ତ ରଥଙ୍କ ଦୁଇଟି କବିତା ସଂକଳନର ନାମ ଲେଖ। କରେ କେତେ ଦିନର, ଖରେ ଅନେକ କୋଠରୀ। 2 ନମ୍ବର, ସ୍ବାଧୀନତା ପରବର୍ତ୍ତୀ ଦୁଇ ପ୍ରମୁଖ ନାଟ୍ୟକାରଙ୍କ ନାମ ଲେଖ। 1ରେ ଅଶ୍ୱିନୀ କୁମାର, 2ରେ କାଳୀଚରଣ ପଟ୍ଟନାୟକ। 3 ନମ୍ବର, ନନ୍ଦିକେଶରୀ ନାଟକର ଲେଖକ କିଏ? ନନ୍ଦିକେଶରୀ ନାଟକର ଲେଖକ ହେଉଛନ୍ତି ଭିକାରୀ ଚରଣ ପଟ୍ଟନାୟକ। 4 ନମ୍ବର କୋଶ୍ଚିନ୍ ଦେଖିବା, ପ୍ରବନ୍ଧ କହିଲେ କ'ଣ ବୁଝ? ପ୍ରକୃଷ୍ଟ ବନ୍ଧନଯୁକ୍ତ ପ୍ରୟୋଜନାକୁ ପ୍ରବନ୍ଧ କୁହାଯାଏ। ଇଂରାଜୀରେ ପ୍ରବନ୍ଧକୁ ଏସେ କୁହାଯାଏ। ପ୍ରବନ୍ଧ ହେଉଛି ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ। 5 ନମ୍ବର କୋଶ୍ଚିନ୍, ବିଜୟ ମିଶ୍ରଙ୍କ ଦୁଇଟି ଏକାଙ୍କିକାର ନାମ ଲେଖ। ପ୍ରଥମଟି ହେଉଛି ତାରି ଲାଗି, ଦ୍ୱିତୀୟଟି ହେଉଛି ଲେଭଲ କ୍ରସିଂ। 6 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର ବେହେରା କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ରାମଚନ୍ଦ୍ର ବେହେରା ଗୋପପୁର ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2005 ମସିହାରେ ପାଇଛନ୍ତି। 7 ନମ୍ବର କୋଶ୍ଚିନ୍, କବିତା 1962 କବିତା ସଂକଳନର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ। 8 ନମ୍ବର କୋଶ୍ଚିନ୍, ସୀତାକାନ୍ତ ମହାପାତ୍ରଙ୍କ ଦୁଇଟି କବିତା ସଂକଳନର ନାମ ଲେଖ। ସୀତାକାନ୍ତଙ୍କ ଦୁଇଟି କବିତା ହେଉଛି ଅଷ୍ଟପଦୀ, ଶବ୍ଦର ଆକାଶ। 9 ନମ୍ବର କୋଶ୍ଚିନ୍, ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା କିଏ? ସମୁଦ୍ର ସ୍ନାନ କବିତାର ରଚୟିତା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। 10 ନମ୍ବର କୋଶ୍ଚିନ୍, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ଅମାବାସ୍ୟାର ଚନ୍ଦ୍ରର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋବିନ୍ଦ ଦାସ। 11 ନମ୍ବର କୋଶ୍ଚିନ୍, ପାଟ ଦେଇ ଗଳ୍ପ କିଏ ରଚନା କରିଥିଲେ? ପାଟ ଦେଇ ଗଳ୍ପ ବୀଣାପାଣି ମହାନ୍ତି ରଚନା କରିଥିଲେ। ସେ ପାଟ ଦେଇ ପାଇଁ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 12 ନମ୍ବର କୋଶ୍ଚିନ୍, ଆତ୍ମଜୀବନୀ କହିଲେ କ'ଣ ବୁଝ? ଯଦି ବ୍ୟକ୍ତି ନିଜ ଜୀବନର ଘଟଣା ବିବରଣୀକୁ ନିଜେ ଲେଖିଥିଲେ ତାହାକୁ ଆତ୍ମଜୀବନୀ ଅଟୋବାୟୋଗ୍ରାଫି କୁହାଯାଏ। 13 ନମ୍ବର, ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମନୋରଞ୍ଜନ ଦାସ ଅରଣ୍ୟ ଫସଲ ପାଇଁ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 14 ନମ୍ବର କୋଶ୍ଚିନ୍, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦୁଇଟି ଉପନ୍ୟାସର ନାମ ଲେଖ। ପ୍ରଥମଟି ହେଉଛି ନରକିନ୍ନର, ଯାହାକି 1962ରେ ପ୍ରକାଶ ପାଇଥିଲା। ଦ୍ୱିତୀୟଟି ହେଉଛି ଶକୁନ୍ତଳା, ଯାହାକି 1980 ମସିହାରେ। 15 ନମ୍ବର କୋଶ୍ଚିନ୍, ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ସମ୍ୟକ ଆଲୋଚନା ପୂର୍ବକ ସୃଷ୍ଟିର ଗୁଣର ନିରୂପଣ ହିଁ ସମାଲୋଚନା। ସମାଲୋଚନାକୁ ଇଂରାଜୀରେ କ୍ରିଟିସିଜମ୍ କୁହାଯାଏ। 16 ନମ୍ବର କୋଶ୍ଚିନ୍, ଏକାଙ୍କିକା କାହାକୁ କୁହନ୍ତି? ସଂଜ୍ଞା ପ୍ରଦାନ କର। ଏକ ଅଙ୍କରେ ସମାପ୍ତ ହେଉଥିବା ନାଟ୍ୟତତ୍ତ୍ୱକୁ ଏକାଙ୍କିକା କୁହାଯାଏ। ସଂଜ୍ଞା ହେଉଛି ଡକ୍ଟର ଦଶରଥ ଓଝାଙ୍କ ମତ ଅନୁସାରେ ଏକାଙ୍କିକାରେ ଗୋଟିଏ ଘଟଣା, ଗୋଟିଏ ପରିସ୍ଥିତି ବା ଗୋଟିଏ ସମସ୍ୟାର ପ୍ରାଧାନ୍ୟ ଆବଶ୍ୟକ। 17 ନମ୍ବର କୋଶ୍ଚିନ୍, ଦାଶରଥୀ ଦାସଙ୍କ ଦୁଇଟି ସମାଲୋଚନା ପୁସ୍ତକର ନାମ ଲେଖ। ଏକରେ ହେଉଛି ସାହିତ୍ୟ ସନ୍ଧାନ, ଦୁଇରେ ହେଉଛି କାବ୍ୟ ସମ୍ବାଦ। 18 ନମ୍ବର କୋଶ୍ଚିନ୍, ମନୋଜ ଦାସଙ୍କ ଚାରୋଟି ଗଳ୍ପ ସଂକଳନର ନାମ ଲେଖ। ପ୍ରଥମଟି ହେଉଛି ସମୁଦ୍ରର କ୍ଷୁଧା, ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି। 19 ନମ୍ବର କୋଶ୍ଚିନ୍, ଗୁରୁପ୍ରସାଦ ମହାନ୍ତିଙ୍କ ଦୁଇଟି କବିତା ପୁସ୍ତକର ନାମ ଲେଖ। ପ୍ରଥମଟି ହେଉଛି କବିତା ସଂଗ୍ରହ, ଦୁଇରେ ହେଉଛି ଅଭିସାର।
20 ନମ୍ବର କ୍ୱେଶ୍ଚିନ୍, ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଠନ କରାଯାଇଥିଲା? ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା 1935 ମସିହାରେ ଗଠନ କରାଯାଇଥିଲା। 1921 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଯାହାକି 1898 ମସିହାରେ ପ୍ରକାଶ ପାଇଥିଲା। 22 ନମ୍ବର, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି, ଯାହାକି 1973 ମସିହା ମାଟି ମଟାଳ ଉପନ୍ୟାସ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 23 ନମ୍ବର କ୍ୱେଶ୍ଚିନ୍, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ତିନୋଟି ଉପନ୍ୟାସର ନାମ ଲେଖ। ପ୍ରଥମଟି ହେଉଛି ଶତାବ୍ଦୀର ସୂର୍ଯ୍ୟ, ଦ୍ୱିତୀୟଟି ହେଉଛି ଜ୍ଞାନାନ୍ତର, ତୃତୀୟରେ ହେଉଛି ଅନ୍ଧ ଦିଗନ୍ତ। 24 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ କବିତାର କବି କିଏ? ଏହା କେଉଁ ବିଷୟରେ ବର୍ଣ୍ଣିତ ହୋଇଅଛି? ଦୁର୍ଯ୍ୟୋଧନ କବିତାର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର। ଏଥିରେ ମହାଭାରତରୁ ଦୁର୍ଯ୍ୟୋଧନ ଚରିତ୍ର ଉପରେ ବର୍ଣ୍ଣନା କରିଛନ୍ତି ସୀତାକାନ୍ତ ମହାପାତ୍ର। 25 ନମ୍ବର, କାଞ୍ଚି କାବେରୀ ନାଟକ କେଉଁ ନାଟ୍ୟକାରଙ୍କ ରଚନା? କାଞ୍ଚି କାବେରୀ ନାଟକଟି ରାମଶଙ୍କର ରାୟଙ୍କ ଦ୍ୱାରା ରଚନା କରାଯାଇଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟ ସବୁ ୟୁନିଟ୍ର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଛାଡ଼ିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।